ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ପ୍ରାରମ୍ଭ ବା ଆମର ଯୋଗାଯୋଗ ଏବଂ ପରିବହନର ଉଦ୍ଘାଟନ। ମୁଁ କିପରି ଆମ ଜିଲ୍ଲା ସୁବର୍ଣ୍ଣପୁରକୁ ଗୋଟେ ସ୍ମାର୍ଟ ଟ୍ରାନ୍ସପୋର୍ଟେସନ ଏବଂ ଯୋଗାଯୋଗ ଏବଂ ଜନମଙ୍ଗଳଙ୍କ ଉନ୍ନତି ହେତୁ ମୁଁ ଏହି ପ୍ରକଳ୍ପ ତିଆରି କରିଛି। ଆମ ଜିଲ୍ଲା ସୁବର୍ଣ୍ଣପୁରରେ ଛଅଟି ବ୍ଲକ ଅଛି, କିନ୍ତୁ ଆମେ ଯଦି ଦେଖିବା, RTO office କେବଳ ଗୋଟିଏ ମାତ୍ର ଅଛି, ଯାହାଦ୍ୱାରା କି ଜନସାଧାରଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପ୍ରତ୍ୟେକ ବ୍ଲକରୁ ଜଣେ ଡ୍ରାଇଭିଂ ଲାଇସେନ୍ସ ସାର୍ଟିଫିକେଟ୍ ପ୍ରସ୍ତୁତ ପାଇଁ ଏ ସୁବର୍ଣ୍ଣପୁରକୁ ଆସିଛନ୍ତି ସମସ୍ତେ। ଜଣେ ବ୍ୟକ୍ତି ଯଦି ସକାଳୁ 8ଟାରୁ ବାହାରି ଡ୍ରାଇଭିଂ ଲାଇସେନ୍ସ କାର୍ଡ ପ୍ରସ୍ତୁତ ପାଇଁ ଏଇ ଜାଗାକୁ ଆସିଲା, ତାକୁ ରାତ୍ରି ହେଇଯାଉଛି ଫେରିବାକୁ। ଯଦି ବି ଆମେ ଏହି ଅସୁବିଧାକୁ ଏଡ଼ାଇ ଦେବା ପାଇଁ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ RTO office, branch RTO office ପ୍ରସ୍ତୁତ କରିବା, ତେବେ ଜନସାଧାରଣମାନେ ବିଶେଷ ଭାବେ ଉପକୃତ ହେବେ।
ବିଜ୍ଞାନ ମେଳାରେ ଟ୍ରାଫିକ ନିୟମ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଲିଙ୍ଗମାର୍ଣ୍ଣି ବିଦ୍ୟାଳୟରେ ଆୟୋଜିତ ବ୍ଲକ ସ୍ତରୀୟ ବିଜ୍ଞାନମେଳାରେ ଦେଖିବାକୁ ମିଳିଥିଲା ଏକ ସ୍ବତନ୍ତ୍ର ପ୍ରକଳ୍ପ। ବର୍ତ୍ତମାନ ହୋଇଥିବା ମୋଟର ଯାନ ଆଇନ ସହ ସୁବର୍ଣ୍ଣପୁରରେ ଟ୍ରାଫିକ ସମସ୍ୟା ଉପରେ ପ୍ରସ୍ତୁତ ପ୍ରକଳ୍ପକୁ ଏକ ଭିନ୍ନ ଢଙ୍ଗରେ ଉପସ୍ଥାପନା କରିଛନ୍ତି ଜଣେ ଛାତ୍ରୀ। ମାୟାବହା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ଜ୍ୟୋତ୍ସ୍ନା ନାଗଙ୍କ ଉପସ୍ଥାପନ ଶୈଳୀକୁ ଦେଖି ତାଜୁବ ହୋଇଯାଇଛନ୍ତି ଦେଖଣାହାରୀ। ଗତକାଲି ହୋଇଥିବା ଏହି ବିଜ୍ଞାନ ମେଳାରେ ଏହି ପ୍ରକଳ୍ପ ପ୍ରଥମ ସ୍ଥାନ ଅଧିକାର କରିଛି। ସୁବର୍ଣ୍ଣପୁରର ଭୌଗୋଳିକ ସ୍ଥିତିକୁ ନେଇ ହେଉଥିବା ଟ୍ରାଫିକ ସମସ୍ୟା ଓ ଲୋକ ବର୍ତ୍ତମାନ ସମୟରେ ଗାଡ଼ି କାଗଜପତ୍ର ପାଇଁ ହେଉଥିବା ହଇରାଣର ସମାଧାନ କିଭଳି କରାଯାଇପାରିବ, ଏହି ପ୍ରକଳ୍ପ ମାଧ୍ୟମରେ ଦର୍ଶାଯାଇଛି। ତେବେ ଛାତ୍ରୀ ଜଣଙ୍କର ଉପସ୍ଥାପନା ଶୈଳୀ ପାଇଁ ଏବେ ଏହି ଭିଡିଓଟି ଭାଇରାଲ ହେଉଛି। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।